ଆପଣମାନେ ଆସନ୍ତୁ, ଓଡ଼ିଆ ନାଟକକୁ ପ୍ରୋତ୍ସାହନ ଦିଅନ୍ତୁ, ଓଡ଼ିଆ ନାଟକକୁ ଦେଖନ୍ତୁ। ନାଟକ ଦେଖିଲେ ମଞ୍ଚ ବଞ୍ଚିବ, ଆଉ ମଞ୍ଚ ବଞ୍ଚିଲେ ଆମେମାନେ କଳାକାର ସମସ୍ତେ ବଞ୍ଚିବେ। ଆଉ ନା ନାଇଁ?
ଆଲୋ ଆଲେ, ଠିକ କଥା କହିତୁ। ଆଉ ସାଙ୍ଗମାନେ ଥଉ ପଳେଇ ତ ନାଟକ ଦେଖିକି ଦିବ ମାନସ ମନ୍ଥନ, ଦତଲେ ଉତ୍ତରାୟଣୀ ଥିଏଟର। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଉତ୍ତରାୟଣୀ ଥିଏଟରରେ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି ଦଶହରାରେ। ଏଇଟା ହେଉଛି ଆମର 96 ଇୟର୍ସ କମ୍ପ୍ଲିଟ୍ ହେବାକୁ ଯାଉଛି, ସର୍ବପୁରାତନ ନାଟ୍ୟ ଥିଏଟର। ହଁ, ଆଜିର ନାଟକ ହେଉଛି ମାନସ ମନ୍ଥନ। ମୁଁ ଏଥର ଗୋଟେ ଓକିଲ କ୍ୟାରେକ୍ଟରରେ କରୁଛି, ଯେହେତୁ ସମୟ ଦେଇପାରୁନି, ଗୋଟେ ଛୋଟିଆ କ୍ୟାରେକ୍ଟର କରିଛି। ନିହାତି ଭଲ ଲାଗିବ।
ସାଙ୍ଗମାନେ, ନାଟକ ନ ଦେଖିଲେ କ'ଣ ଜାଣିବେ? ଆପଣମାନେ ଆସିଲେ ନାଟକ ଦେଖିଲେ ସିନା ଜାଣିବେ ପ୍ରକୃତ ନାଟକ କ'ଣ ହେଉଛି, କେମିତି ହେଉଛି, ଆଉ ନାଟକ ଦ୍ୱାରା କେତେ ପରିଶ୍ରମ କରୁଛନ୍ତି କଳାକାରମାନେ। ସବୁ ଏଇଠିକି ଆସିଲେ ହିଁ ଜଣାପଡ଼ିବ। ଆସିବେ ତ ନାଟକ ଦେଖିବା ପାଇଁ? ତାହେଲେ ଡେରି କାହିଁକି, ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି।
ଆଜି 96ତମ ବାର୍ଷିକ ଉତ୍ସବ। ଏଇଟା ଉତ୍ତରାୟଣୀ ମନ୍ଦିରର ପରିସର ଭିତରେ ଥିବାରୁ ନାଁଟା ଉତ୍ତରାୟଣୀ କ୍ଲବ୍। ଗତ 96 ବର୍ଷ ଧରିକି ଏଇ ଅନୁଷ୍ଠାନ ନାଟକ ପ୍ରଦର୍ଶନ କରିଆସିଛି ନିରବଚ୍ଛିନ୍ନ ଭାବରେ। ଆଜି ପର୍ଯ୍ୟନ୍ତ କେବେ ବି 96 ବର୍ଷ ଭିତରେ କୌଣସି ପରିସ୍ଥିତିରେ ବି ନାଟକ ବନ୍ଦ କରିନାହିଁ। ତେଣୁ ସେଇ କ୍ରମରେ ଏଇଟା ଏ ଅନୁଷ୍ଠାନର 96 ଏବଂ ଆସନ୍ତାକାଲି ସକାଳେ ଆମେ 97 ବର୍ଷର ପ୍ରଥମ ଦିନରେ ପାଦ ଥାପିବୁ। ଆସନ୍ତାକାଲି ଗୋଟିଏ ନାଟକ ରଖିଛୁ, ଯାହାର ନାଟକ ହେଉଛି ମରଣଯନ୍ତା ଯାହାର ନାଁ, ଏବଂ ଆଜି ସନ୍ଧ୍ୟାର ନାଟକ ହେଉଛି ମାନସ ମନ୍ଥନ। ଦୁଇଟି ସମାଜକୁ ବାର୍ତ୍ତା ଦେବା ଭଳିଆ ନାଟକ। ଏହା ଉତ୍ତରାୟଣୀ ମାଆଙ୍କର ଯେଉଁ ପରମ୍ପରା ଚାଲିଛି, ଦଶହରା ଦୁର୍ଗାଷ୍ଟମୀର ଯେଉଁ ପରମ୍ପରା ଚାଲିଛି, ନବରାତ୍ର ପରମ୍ପରା ଚାଲିଛି, ତା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯେମିତି ଆମେମାନେ ବ୍ରତ କରିଥାଉ ରାମଲୀଳା କୃଷ୍ଣଲୀଳା ପାଇଁ ଏବଂ ବ୍ରତ ଠାକୁରଙ୍କୁ ବ୍ରତ କରି ରଖିକିରି ଆମେ କାର୍ଯ୍ୟକ୍ରମ କରିଥାଉ ବର୍ଷ ବର୍ଷ ଧରି ନିଷ୍ଠାର ସହିତ, ଠିକ୍ ସେମିତି ଆମେ ଠାକୁରଙ୍କୁ ବ୍ରତୀ ହେଇ ଗୋଟେ ନିଷ୍ଠାର ସହିତ କରୁଛୁ ବୋଲି ଆମ ବାପା ଜେଜେବାପା ତାଙ୍କ କେବେ କାହିଁ ଅମଳରୁ ଏଇଟା 96 ବର୍ଷ ଧରି ନାଟକ ଚାଲିଛି, କେବଳ ଠାକୁରଙ୍କର ବିଶ୍ୱାସ ଏଥିରେ ରହିଛି ବୋଲି। ତେଣୁ ଆଜି ଏବଂ ଆସନ୍ତାକାଲି 2 ବର୍ଷ 2 ଦିନ ଧରିକି ଏଇ ଦୁଇଟା ସନ୍ଧ୍ୟାରେ ନାଟକ ହେବ। ପ୍ରତ୍ୟେକ ବର୍ଷ ଆମେ ଦଶହରାରେ ନିଶ୍ଚିତ ଭାବରେ ନାଟକ କରିଥାଉ। ଆଗରୁ 5 ବର୍ଷ 5 ଦିନ ଧରିକି ଦଶହରା ଠାରୁ କୁମାର ପୂର୍ଣ୍ଣମୀ 5 ଦିନ ଧରିକି ନାଟକ କରାଯାଉଥିଲା। ଏବେ ନାଟକ ବ୍ୟୟବହୁଳ ହୋଇଯିବାରୁ 2-3 ଦିନ ଭିତରେ ଆମେ ତାକୁ ସୀମିତ ରଖିଛୁ। ତେବେ ମୁଁ ଆଶା କରିବି ଏଇ ଯେଉଁ ଅନୁଷ୍ଠାନ, ଏଠି ଆମେ କହିବାକୁ ଚାହିଁବୁ ଉତ୍ତରାୟଣୀ କ୍ଲବ୍ ଜଟଣୀ ଏହା ରାଜ୍ୟର ନୁହଁ, ଦେଶର, ସାରା ଭାରତର ଏକମାତ୍ର ଅନୁଷ୍ଠାନ ଯିଏ 96 ବର୍ଷ ଧରିକି ଲଗାତାର ଲଗାତାର ନିରବଚ୍ଛିନ୍ନ ଭିତରେ ନାଟକ କରୁଛି ଏବଂ ବିନା ସରକାରୀ, ବିନା ବଜାରର ସହାୟତାରେ, ବିନା ପୃଷ୍ଠପୋଷକତାରେ ନାଟକ କରୁଛି ଏବଂ ଏ ଅନୁଷ୍ଠାନର ନିଜସ୍ୱ ଗୋଟିଏ ପ୍ରେକ୍ଷାଳୟ ଅଛି। ଏହି କ୍ରମରେ ଆମେ ଏହାକୁ 100 ବର୍ଷ କରିବାକୁ ଆଶା ରଖିଛୁ। ତେଣୁ ସମସ୍ତଙ୍କ ସହଯୋଗ କାମନା କରୁଛୁ।
ପ୍ରଥମ ଥର ମୁଁ ଏଠି ଆକ୍ଟିଂ କରୁଛି। ଏଠି ପୁରାତନ ପରମ୍ପରା ରହିଆସିଛି ବର୍ଷ ବର୍ଷ ଧରି ଏଇ ଦଶହରାରେ ନାଟକ ପ୍ରସ୍ତୁତ କରିବାର। ଆଉ ଏଇ ବର୍ଷ ମୋତେ ସୌଭାଗ୍ୟ ମିଳିଛି ଏଇ ନାଟକରେ ଅଂଶଗ୍ରହଣ କରିବା ପାଇଁ। ଆମେ ସମାଜକୁ ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଦେଉଛୁ ଏଇ ନାଟକ ମାଧ୍ୟମରେ, ଯାହାର ନାମ ହେଲା ମାନସ ମନ୍ଥନ, ଯେଉଁଥିରେ କି ଝିଅର ଇମ୍ପୋର୍ଟାନ୍ସ ଲାଇଫ୍ରେ ଆଉ ଝିଅମାନଙ୍କୁ ଯେଉଁ ହତାଦର କରାହେଉଛି ତାର ଇମ୍ପୋର୍ଟାନ୍ସଟା ଆମେ ବାର୍ତ୍ତା ଥ୍ରୁରେ ଦେଉଛୁ, ନାଟକ ଥ୍ରୁରେ ବାର୍ତ୍ତା ଦେଉଛୁ ସମାଜକୁ।